ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନେ ନିୟମିତ ଦେଖୁଥିବା ହେତୁ ମୁଁ ବିଶେଷ କରି ଧନ୍ୟବାଦ ଦିଏ। ପୁଣି ଆଜିର ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମରେ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଉପଦେଶକ 2 ଅଧ୍ୟାୟ 12 ପଦରୁ 17 ପଦ ପର୍ଯ୍ୟନ୍ତ ପାଠ କରିବା। ପୁଣି ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ମୃତ୍ୟୁ ଓ ଜ୍ଞାନର ସୀମା। ଏଠାରେ ଏପରି ଲେଖା ଅଛି, ଅନନ୍ତର ମୁଁ ଜ୍ଞାନ, ଉନ୍ମତ୍ତତା ଓ ଅଜ୍ଞାନତା ଦେଖିବାକୁ ପ୍ରବୃତ୍ତ ହେଲି। କାରଣ ଯେଉଁ ଲୋକ ରାଜାର ଉତ୍ତାରୁ ଆସଇ, ସେ କଣ କରିବ? ଯାହା କରାଯାଇଅଛି ତାହା ହିଁ ମାତ୍ର। ତହୁଁ ମୁଁ ଦେଖିଲି, ଯେପରି ଅନ୍ଧକାର ଅପେକ୍ଷା ଦୀପ୍ତି ଉତ୍ତମ, ସେହିପରି ଅଜ୍ଞାନତା ଅପେକ୍ଷା ଜ୍ଞାନ ହିଁ ଉତ୍ତମ। ଜ୍ଞାନବାନର ଚକ୍ଷୁ ତାହାର ମସ୍ତକରେ ଥାଏ, ପୁଣି ମୂର୍ଖ ଅନ୍ଧକାରରେ ଭ୍ରମଣ କରଇ, ତଥାପି ସମସ୍ତଙ୍କ ପ୍ରତି ଏକ ଦଶା ଘଟଇ। ଏହା ମୁଁ ଦେଖିଲି। ତହିଁରେ ମୁଁ ଆପଣା ମନେ ମନେ କହିଲି, ମୂର୍ଖ ପ୍ରତି ଯେରୂପ ଘଟେ, ମୋ ପ୍ରତି ହିଁ ସେରୂପ ଘଟିବ। ତେବେ ମୁଁ କାହିଁକି ଅଧିକ ଜ୍ଞାନବାନ ହେଲି? ତହୁଁ ମୁଁ ମନେ ମନେ କହିଲି, ଏହା ହିଁ ଅସାର। କାରଣ ଯେପରି ମୂର୍ଖର, ସେପରି ଜ୍ଞାନବାନ ଲୋକର ସ୍ମରଣ ସଦାକାଳ ନଥାଏ। ଯେହେତୁ ଆସନ୍ତା କାଳକୁ ସମସ୍ତେ ବିସ୍ମୃତ ହୋଇ ଯାଇଥିବେ। ଆହା, ମୂର୍ଖ ଯେପରି ମରେ, ଜ୍ଞାନୀ ହିଁ ସେହିପରି ମରେ। ତହୁଁ ମୁଁ ଜୀବନକୁ ଘୃଣା କଲି, ଯେହେତୁ ସୂର୍ଯ୍ୟ ତଳେ କୃତକାର୍ଯ୍ୟ ମୋ ପ୍ରତି କ୍ଲେଶବୋଧକ ହେଲା, କାରଣ ସବୁ ଅସାର ଓ ବାୟୁର ପଶ୍ଚାଦ୍ଧାବନମାତ୍ର। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଅନ୍ଧକାର ଅପେକ୍ଷା ଆଲୋକ ଯେ ଉତ୍ତମ, ଏହା ଏକ ପାରମ୍ପରିକ ଶିକ୍ଷା ଥିଲା। ତେଣୁ ପ୍ରଚାରକ ଜ୍ଞାନର ଅନୁଗାମୀ ହୋଇ ଜୀବନ କଢ଼ାଇଥିଲେ। କିନ୍ତୁ ମୃତ୍ୟୁ ହିଁ ସମସ୍ୟା ଥିଲା ଯେ ମୃତ୍ୟୁ ସମସ୍ତଙ୍କ ପ୍ରତି ଘଟୁଥିବା, ଜ୍ଞାନୀମାନଙ୍କ ପ୍ରତି ଓ ମୂର୍ଖମାନଙ୍କ ପ୍ରତି, ଓ ମୃତ୍ୟୁ ମଧ୍ୟ ଉଭୟକୁ ଛାଡ଼ି ଦେଉଥିଲା। ଏ ବିଷୟକୁ ଗୁରୁତ୍ୱ ଦେଇ ସେ କହନ୍ତି ଯେ ମୃତ୍ୟୁ ନିକଟରେ ଜ୍ଞାନ ଯେ ସମ୍ପୂର୍ଣ୍ଣ ଶକ୍ତିହୀନ, ଏଥିପାଇଁ ପ୍ରଚାରକ ଏହି ବିଷୟ ଦ୍ୱାରା ନିରୁତ୍ସାହିତ ହୁଅନ୍ତି। ଜୀବନ ସାରା ଜ୍ଞାନ ପ୍ରାପ୍ତ ନିମନ୍ତେ କରିଥିବା ପରିଶ୍ରମ ସବୁ ଯେ ଅସାର ମାତ୍ର, ଏହା ସେ ଅନୁଭବ କରନ୍ତି। ଏଥିପାଇଁ ପ୍ରଚାରକ ଅନୁସୂଚନା କରି ଉଭୟଙ୍କୁ, ଜ୍ଞାନବାନ ଓ ମୂର୍ଖ, ସମାନ ଭାବରେ ମୃତ୍ୟୁ ସମ୍ମୁଖରେ ଅସାର ଅଟନ୍ତି ବୋଲି ପ୍ରକାଶ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ସମସ୍ତ ଶାସ୍ତ୍ରରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଶିଖିବା ନିମନ୍ତେ ଚେଷ୍ଟା କରୁ। ମୃତ୍ୟୁ ସମ୍ମୁଖରେ ସଂସାରର ଜ୍ଞାନ ଯେ ଶକ୍ତିହୀନ, ଏହା ପ୍ରଚାରକ ଉଲ୍ଲେଖ କରନ୍ତି। ଖ୍ରୀଷ୍ଟ ଯେ ଈଶ୍ୱରଙ୍କର ଜ୍ଞାନ ଅଟନ୍ତି, ଯେପରି ଲେଖାଯାଏ ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 24 ପଦରେ, ସେ ମୃତ୍ୟୁକୁ ଜୟ କରିଅଛନ୍ତି। ଆପଣ କ'ଣ ଜାଗତିକ ଜ୍ଞାନ ବଳରେ ପ୍ରାସାଦ ତିଆରି କରିବାକୁ ଧ୍ୟାନ ରଖିଛନ୍ତି କି, ଯାହା ମୃତ୍ୟୁର ଅଧିକାରୀ ନିକଟରେ ତାହା ଅର୍ପଣ କରାଯିବ? ଏଣୁ ଆସୁ ଆମ୍ଭେ ନୂତନ ଜ୍ଞାନ, ଅର୍ଥାତ୍ ଖ୍ରୀଷ୍ଟ, ଯାହା ଅନନ୍ତ ଜୀବନ ପାଇବା ପାଇଁ ଆମକୁ କଢ଼ାଇ ନେବେ, ତାହା ଅନୁସରଣ କରୁ, ଯେପରି 13 ପଦରୁ 14 ପଦ ମଧ୍ୟରେ ଆମେ ପାଇପାରିବା। ଜ୍ଞାନ ଆଲୋକ ସଦୃଶ୍ୟ ଅଟେ। ଏହି ଜଗତ ଅନ୍ଧକାରରେ ବାସ କରେ, ତେଣୁ ଅତି ସହଜରେ ଆମ୍ଭେ ଆମର ପଥ ହରାଇ ବିଘ୍ନତା ପାଇବା। କିନ୍ତୁ ପ୍ରଭୁଙ୍କ ବାକ୍ୟ ଯେ ବାସ୍ତବ ଜ୍ଞାନର ଆଲୋକ, ଯେ ଆମ ପଥ ପାଇଁ ଆଲୋକ ଓ ଆମ ପାଦ ପାଇଁ ପ୍ରଦୀପ ସଦୃଶ୍ୟ। ଗୀତ ସଂହିତା 119ର 105 ପଦରେ ଆମେ ତାହାକୁ ଦେଖିପାରିବା। ଈଶ୍ୱର ଯେ କେବଳ ଆମ ଜୀବନର ଦୃଢ଼ ମୂଳଦୁଆ। ଆସୁ ଏହି ମୂଳଦୁଆ ଉପରେ ଆମେ ଆମର ଜୀବନର ଗୃହ ନିର୍ମାଣ କରୁ। ଆଜିର ଧ୍ୟାନରେ ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଗୌରବମୟ ପବିତ୍ର ଧାର୍ମିକ ପିତା, ତୁମ୍ଭ ବାକ୍ୟକୁ ସଦାସର୍ବଦା ଆମ ପଥର ଆଲୁଅ ସଦୃଶ ମନେ ରଖି ବ୍ୟବହାର ଯୋଗ୍ୟ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସମସ୍ତ ପ୍ରଲୋଭନରୁ ସଦା ସୁରକ୍ଷା ଦିଅନ୍ତୁ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।